ଘର କଳି। ପିଏମ୍ ଆବାସ ଯୋଜନାରେ ଦୁର୍ନୀତି ରୋକିବା ସହ ସ୍ୱଚ୍ଛତା ଆଣିବାକୁ କେନ୍ଦ୍ର କଲା ତାଗିଦ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଲେ, ପରିଚାଳନାଗତ ତ୍ରୁଟି ଯୋଗୁଁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଉ 8 ଲକ୍ଷ ଘର ଦେବା ପାଇଁ ଦାବି କଲେ ମନ୍ତ୍ରୀ ପ୍ରଦୀପ ଅମାତ। ଅମିତ ଶାହଙ୍କ ଗସ୍ତ ପରେ ସୁନୀଲ ବଂଶଲଙ୍କୁ ମିଳିଲା ଓଡ଼ିଶା ଦାୟିତ୍ୱ। ପ୍ରଭାରୀ ବଦଳିବା ପରେ ରାଜ୍ୟ ବିଜେପିର ଉତ୍ସାହ। ବିରୋଧୀ ଦଳ ନେତା କହିଲେ, ପାଖରେ ଅଛନ୍ତି ଭଲ କୋଚ୍, ଏବେ ଗୋଲ କରିବାର ବେଳ। ବିଜେଡି କହିଲା, ଅତୁଟ ରହିବ ନବୀନଙ୍କ ଲୋକପ୍ରିୟତା। ପରଦାକୁ ଆସିଲା ଆମିର ଖାନଙ୍କ ଅଭିନୀତ ଲାଲ ସିଂ ଚଡ୍ଡା। 2015ରେ ଦେଇଥିବା ବିବାଦୀୟ ବୟାନକୁ ନେଇ ସୋସିଆଲ ମିଡିଆରେ ଚାଲିଛି ବୟକଟ୍ କ୍ୟାମ୍ପେନ୍। ବିବାଦ ଭିତରେ ଭଲ ବ୍ୟବସାୟ କରିଥିବା ସୂଚନା। ବରଯାତ୍ରୀ ବେଶରେ ଆସି କଲେ ଚଢ଼ାଉ ଆୟକର ଅଧିକାରୀ। 390 କୋଟି ଟଙ୍କାର ସମ୍ପତ୍ତି ଜବତ। ନଗଦ 58 କୋଟି ଟଙ୍କା ସହ 32 କେଜି ସୁନା ଜବତ। ପଶ୍ଚିମବଙ୍ଗରେ ପାର୍ଥ ଅର୍ପିତାଙ୍କ ପରି ମହାରାଷ୍ଟ୍ରରୁ ବି ଜବତ ହେଲା ଟଙ୍କାର ପାହାଡ଼। 9ରୁ 13 ବର୍ଷର ଝିଅଙ୍କୁ ଦିଆଯିବ ପ୍ରତିଷେଧକ କ୍ୟାନ୍ସର ଟିକା। ଖୁବ୍ ଶୀଘ୍ର 10ଟି ଆକାଂକ୍ଷୀ ଜିଲ୍ଲାରେ ମାଗଣା ଟିକା ଦେବେ ସରକାର। ଅନୁମୋଦନ କଲା ଜାତୀୟ ସ୍ୱାସ୍ଥ୍ୟ ମିଶନ। ଖର୍ଚ୍ଚ ହେବ 10 କୋଟି ଟଙ୍କା। ଜରାୟୁ କର୍କଟରୁ ଦେବ ସୁରକ୍ଷା। ସ୍ତ୍ରୀର ମାନ୍ୟତା ଦାବି କରୁଥିଲେ, ହେଲେ ଧାରଣାସ୍ଥଳରେ ଟେଣ୍ଟ ଭାଙ୍ଗିଦେଲେ ଲୋକେ। ବ୍ରହ୍ମପୁର ଦେଶୀ ବେହେରା ସାହିରେ କେ ଦୀପିକା ଧାରଣା ଦେଉଥିବା ବେଳେ ମୁହାଁମୁହିଁ ସ୍ଥିତି। ବିରୋଧ କଲେ ସ୍ଥାନୀୟ ବାସିନ୍ଦା। 15 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 13ରେ ଲଘୁଚାପ ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ଆଶଙ୍କା। 19ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ସେପଟେ ହୀରାକୁଦରେ ଖୋଲିଲା 10ଟି ଗେଟ୍।